ଓଃ, କି ଖରା! ଲାଗୁଛି ପାଦ ପୋଡ଼ିଯିବ, ନହେଲେ ଫୋଟକା ହୋଇଯିବ। କିନ୍ତୁ ଉପାୟ ବା କ'ଣ? କାଉଲୁ ବାଉଲୁ ହୋଇ ଦୌଡ଼ୁଛନ୍ତି। କିଏ ପାଦ ଟେକି ଟେକି ଡେଇଁ ଡେଇଁ ଚାଲୁଛି ତ ଆଉ କିଏ ଛୁଆଙ୍କୁ କାଖେଇ ଦୌଡ଼ୁଛନ୍ତି। ବେଶୀ କଷ୍ଟ ଭୋଗୁଛନ୍ତି ଦିବ୍ୟାଙ୍ଗ ଓ ଶିଶୁ। ଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରର। ବଢ଼ିଲାଣି ତାତି। ପ୍ରବଳ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଭକ୍ତ ଓ ପର୍ଯ୍ୟଟକ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ମହିଳା ସମସ୍ତେ ଡହଡହ ଖରାରେ ସିଝୁଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରଠୁ ଭକ୍ତଙ୍କ ବ୍ୟାରିଗେଟ୍ ଯନ୍ତ୍ରଣା ସିନା ଥମିଲା, ହେଲେ ଡହଡହ ଖରାରେ ମନ୍ଦିରକୁ ଯିବା ଆସିବା କିନ୍ତୁ ଯମ ଯନ୍ତ୍ରଣା ଦେଉଛି। ଯାହାର ଚିତ୍ର ଆଜି ଦେଖିବାକୁ ମିଳିଥିଲା ସିଂହଦ୍ୱାର ଆଗରେ, ବାହାରେ ଓ ପରିକ୍ରମା ମାର୍ଗରେ। ଭକ୍ତମାନେ ତିକ୍ତ ଅନୁଭୂତି ନେଇ ଫେରିଥିଲେ। ଆଜି ସ୍ୱତନ୍ତ୍ର ନୀତି ଥିବାରୁ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଭକ୍ତ ଓ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଲାଗିଥିଲା ଶ୍ରୀମନ୍ଦିରରେ। ତେବେ ଭକ୍ତଙ୍କ ଦର୍ଶନରେ ପ୍ରତିବନ୍ଧକ ସାଜିଥିଲା ଏହି ଡହଡହ ଖରା।
व्यवस्था तो माने है ही है, थोड़ा प्रॉब्लम थोड़ा इजी होना चाहिए, वो जो कि वैसा है नहीं।
पानी का स्प्रे हो रहा है, मैट वगैरह पड़ रहा है?
हाँ, थोड़ा पानी का स्प्रे हुआ, थोड़ा सा रिलैक्स मिल रहा है।
अभी नीति बहुत सारा है तो बहुत टाइम तक इंतजार करना पड़ेगा, तो कैसे करेंगे दर्शन?
आए इतना दूर से तो दर्शन करके ही जाएंगे।
ମହାପ୍ରଭୁଙ୍କୁ ତ ଦର୍ଶନ ପାଇଁ ହେଲାଣି 2-3 ଘଣ୍ଟା ଅପେକ୍ଷା କଲୁଣି।
ଏ ଖରା କେମିତି ବ୍ୟବସ୍ଥା ହେଇଛି ଖରା ପାଇଁ?
କଣ କହିଲେ?
ଖରା ଯୋଉ ହଉଛି, ଖରା ପାଇଁ କେମିତି ବ୍ୟବସ୍ଥା କରାଯାଇଛି? କାରଣ ବହୁତ ସମୟ
ହଁ, ନାଇଁ, ଭଲ ସୁବ୍ୟବସ୍ଥା କରାଯାଇଛି। ପାଣିର ସିଞ୍ଚନ ହଉଛି, ଯାହା ବି କିଛି ପାଣି ବି ତଳେ ବି ସିଞ୍ଚନ ହଉଛି, କିଛି ଅସୁବିଧା ନାହିଁ।
ଆମେ ତ ଏବେ ଜଷ୍ଟ ଆସିଛୁ, କିନ୍ତୁ ପ୍ରବଳ ଖରା ହଉଛି। ଏ ତ କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଆମେ ଦର୍ଶନ
ସବୁ ନେଇକି ଆସୁଛନ୍ତି, ସେମାନେ କେମିତି ଠିଆ ହଉଛନ୍ତି ଏ ସମୟ ଖରାରେ?
ହଁ, ଏବେ ତ ଜଷ୍ଟ ଠିଆ ହେଇଛୁ। ଛୋଟ ପିଲାମାନେ ବି ଭଗବାନଙ୍କର ଆଶୀର୍ବାଦ ଥିଲେ ଆମେ ଦର୍ଶନ କରିକି ବି ଯାଇପାରିବୁ।
ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା ହେଇଛି, ଅନୁଭବ କରୁଛନ୍ତି ଖରା ପାଇଁ ଏବଂ କଣ?
ହଁ, ପ୍ରଶାସନ ପକ୍ଷରୁ ବି ଭଲ ସବୁ ସୁବିଧା ହେଇଛି।
ଆଜ୍ଞା, କ'ଣ କହିବେ ଆଉ, ଆଗରୁ ଆମର ଯୋଉ ସୁବିଧା ଥିଲା ତାର ଏଇ ସୁବିଧା ଆଉ ନାହିଁ। ଏବେ ଯୋଉ ସରକାର ଆସିଲେ ଆମର ତାର ସେଇ ସୁବିଧା ନାହିଁ। ଭଲ ସରକାର, ଭଲ, ବିଜେପି ସରକାର ଭଲ କି ଖରାପ ନାହିଁ, କିନ୍ତୁ ଆଗରୁ ଯୋଉ ସୁବିଧା ଦେଇଥିଲେ ଆମ ନବୀନ ସରକାର ଯେମିତି ସେମିତି ସେଡ୍ ଥିଲା, ହଁ, ସେଇ ସେଡ୍ ହେଲେ ଆମ ସବୁ ଦର୍ଶକ ମାନଙ୍କୁ
କଣ କରାଗଲେ ଆହୁରି ଭଲ ହେଇପାରିବ? ନୀତି ଚାଲୁଛି, ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି।
ଏ ବହୁତ ଅସୁବିଧା ହୁଅନ୍ତି।
ଖରାବେଳେ ପ୍ରସ୍ଥାନ ଦ୍ୱାରରୁ ଜୋତା ଷ୍ଟାଣ୍ଡ ଯାଏଁ ବି ପହଞ୍ଚିବା କାଠିକର ପାଠ ହୋଇଯାଇଛି। ଆଜିର ସ୍ଥିତି ଦେଖି ଅଗ୍ନିଶମ ବାହିନୀ ପାଣି ସ୍ପ୍ରେ କରିଥିଲେ। ଆଜି ସୋମବାର, ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ଏହା ଗୁପ୍ତ ନୀତି ଥିବାରୁ ପ୍ରାୟ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦଇତାପତି ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବାକୁ ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଶ୍ରୀବିଗ୍ରହମାନଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି କରାଯାଇଥାଏ। ଏହା ଠାକୁରଙ୍କ ଗୁପ୍ତ ନୀତି ହୋଇଥିବା ବେଳେ ବର୍ଷକୁ ଏକାଧିକ ଥର ଏହି ନୀତି ଅନୁଷ୍ଠିତ ହୋଇଥାଏ। ତେବେ ଆଜି ଅପରାହ୍ନରେ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ଶ୍ରୀମନ୍ଦିରରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଠାକୁରଙ୍କ ଦର୍ଶନ କରିବା ପାଇଁ ଆଜି ସକାଳୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପରିକ୍ରମା ମାର୍ଗରେ ଶହ ଶହ ଭକ୍ତ ଡହଡହ ଖରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଭକ୍ତଙ୍କ ପାଇଁ କାର୍ପେଟ ପକାଯିବା ସହ ଥଣ୍ଡା ପାନୀୟ ଜଳ ସ୍ପ୍ରେ ଓ ଶ୍ରୀମନ୍ଦିର ଭିତରେ ଚୂନ ପଡ଼ିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ତା ଉପରେ ତ ଅଲରେଡି ମନ୍ଦିର ତରଫରୁ ଆଲୋଚନା ଚାଲିଛି କେମିତି କରାଯିବ। ସେ ରାମ୍ପ କାର୍ଯ୍ୟ ମଧ୍ୟ ସେଟା କେମିତି କରାଯିବ ତା ପାଇଁ ମଧ୍ୟ ଟେଣ୍ଡର ହେଇଛି। ତତ୍ସହିତ କଣ ସିଷ୍ଟମଟି କଣ ରହିବ, ଯେହେତୁ ଆପଣ ଦେଖୁଥିବେ ଯୋଉଭଳି ଭିଡ଼ ରହୁଛି, ସେ ଭିଡ଼ରେ କେମିତି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ତା ଉପରେ ଯୋଉ କନସର୍ନ ନିଯୋଗ ସହିତ ତାଙ୍କ ସହିତ ବି ଆଲୋଚନା କରାଯିବ ଏବଂ ଯଥାଶୀଘ୍ର ଏକ ଖସଡ଼ା ପ୍ରସ୍ତୁତ କରାଯିବ।
ନାଇଁ, ସବୁ ଶ୍ରଦ୍ଧାଳୁ ଭକ୍ତ ବା ଜଗନ୍ନାଥ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଆମେ ନିଶ୍ଚିତ ଭାବରେ ଚାହିଁବୁ ଏବଂ ଏବେ ଯେତେବେଳେ ସେମାନେ ଧାଡ଼ି ବାନ୍ଧିକି ଆସୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ସେଇଠି ଯେଉଁ ସେଡ୍ କରାହେଇଛି ସେଇଥିରେ ପଙ୍ଖାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ନିଜେ ଦେଖିଥିବେ କୁଲର ବ୍ୟବସ୍ଥା କରାଯାଇଛି, ଯେଉଁ ମ୍ୟାଟ୍ର ବ୍ୟବସ୍ଥା କରାଯାଇଛି ଯଦ୍ୱାରା କି ତାଙ୍କର ପାଦ ସେଥିରେ କିଛି ଅସୁବିଧା ହେବ ନାହିଁ।
ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଯେଉଁ ରାସ୍ତା ଦେଇକି ଯାଉଛନ୍ତି ସବୁ ଭକ୍ତମାନେ, ସେଇଠି ସିପ ଚୂନ ଏବଂ ଚୂନର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ସେମାନେ ଗ୍ରୀଷ୍ମ ପ୍ରବାହର ଦାଉରୁ ରକ୍ଷା ପାଇପାରିବେ।
ପରିକ୍ରମା ମାର୍ଗ ହେଉ ବା ଚାରିଦ୍ୱାର ସାମ୍ନା, ସବୁଠି କାର୍ପେଟ ବିଛାଯିବା ସହ ସାମିଆନା ତିଆରି ନିହାତି ଜରୁରୀ ହୋଇପଡ଼ିଛି। ଏଥିସହ ପୂର୍ବପରି ଏସି ସେଡ୍ ବ୍ୟବସ୍ଥା କରିବାକୁ ଭକ୍ତମାନେ ଦାବି କରିଛନ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।